ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମେଷକୁ ଆସୁଛନ୍ତି ଦିନ 11ଟା 56ରେ। ଶୁକ୍ରଙ୍କର ଏଇ ପ୍ଲେସ୍ ହେଉଛି ପଛରେ ତାଙ୍କର ଉଚ୍ଚ ଗୃହ, ଆଗରେ ତାଙ୍କ ନିଜ ଘର। ସେ ପଛରେ ରହିଛନ୍ତି, ପଡ଼ୋଶୀଙ୍କ ଘରରେ ରହୁଛନ୍ତି। ତେଣୁ ପଡ଼ୋଶୀ ଘରେ ରହିଲେ ଯେମିତି ମାଇଣ୍ଡକୁ ଆସେ, ସେମିତି ଏବେ ଲୋକଙ୍କୁ ଆସିବ। ଏବେ ସବୁ ଏଇଟା ହେଉଛି ମେଷ ଘର, ହେଉଛି ମୁଣ୍ଡ ଚୁଟିକି ସଜେଇବା। ଶୁକ୍ର ହେଉଛନ୍ତି ସବୁ ବିୟୁଟି, ମୁହଁରେ ସବୁ ମେକଅପ୍ କରିବା, ପାର୍ଲର ଯିବାକୁ ଚାହିଁବେ ସବୁ। ଏବେ ଏଇକ୍ଷଣି ବଡ଼ିକୁ ସଜେଇବା, ପୁରା ବଡ଼ି ବି କୁହନ୍ତି ମେଷ ଘର। ତେଣୁ ବ୍ୟୁଟିଫାଏ କେମିତି ହେବ, କେତେ ସୁନ୍ଦର ରହିବ, ଏସବୁ କରିବା ପାଇଁକି ଇଚ୍ଛା ହେବ। ପଇସା ବି ଖର୍ଚ୍ଚ କରିବେ ସବୁ, ପାର୍ଲର ଯିବେ, ସବୁ ମୁହଁରେ ସବୁ ବିଭିନ୍ନ କଥା ଲଗେଇବେ, ହର୍ବାଲ ଜିନିଷ ଲଗେଇବେ। ଯେତେବେଳେ ହର୍ବାଲ ଲଗେଇବେ, ଅଶ୍ୱିନୀ ମେଷରେ ରହିବେ। ଏଇଟା ଗଣ୍ଡମୂଳ ନକ୍ଷତ୍ର। ଶୁକ୍ର ରହିଲେ, ଶୁକ୍ର ବି ହେଉଛନ୍ତି ମେଡ଼ିସିନାଲ ନଲେଜ ବି ଥାଏ, ଯେହେତୁ ଗୁରୁ ଅଛନ୍ତି। ଏବେ ସବୁ ଆୟୁର୍ବେଦିକ ଉପରେ ବିଶ୍ୱାସ ଆସିବ। ଚେର ମୂଳି ଖାଇବେ, ଗଛପତ୍ର ଖାଇବେ, ହର୍ବାଲ ଟ୍ରିଟମେଣ୍ଟ କରିବେ, ହର୍ବାଲ ବାଥ୍ ସବୁ କରିବେ, ନିଜକୁ ସଜେଇବା ପାଇଁକି ଏ କାମ କରିବେ, ଖାଇବେ ମଧ୍ୟ, ସବୁ ହିଲ୍ କରିବେ। ବହୁତ ବେଷ୍ଟ ହିଲର ହେଉଛନ୍ତି ଅଶ୍ୱିନୀ ନକ୍ଷତ୍ର। ତେଣୁ ସବୁ ନ୍ୟାଚୁରାଲ ୱେରେ ବଡ଼ିକୁ ହିଲ୍ କରିବା ପାଇଁକି ଏବେ ସବୁ ଚାହିଁବେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଦ୍ୱିଜା ନକ୍ଷତ୍ରକୁ ଆସିଯିବେ, ତାଙ୍କର ନିଜ ନକ୍ଷତ୍ର ସ୍ୱ ନକ୍ଷତ୍ର ଆସିଯିବେ, ସେତେବେଳେ ରିଲେସନ୍, ରୋମାନ୍ସ ଏଇଥିରେ ସବୁ ଫସିବେ, କିଛି ଏକ୍ସପ୍ଲଏଟ୍ ହେବେ, ନହେଲେ ଏକ୍ସପ୍ଲଏଟ୍ କରିବେ। ଏଇଟା ହେଉଛି ବେବି ଘର। ଯେଉଁମାନଙ୍କର କିଛି ରିଲେସନ୍କୁ ଠିକ୍ ଲାଗୁନି, ଆପଣ ଏବେ ରିଲେସନ୍ ନୂଆ କରନ୍ତୁ ନାହିଁ। ଆଉ ଯଦି ରିଲେସନ୍ ଦ୍ୱାରା ଏକ୍ସପ୍ଲଏଟ୍ ହେଉଛନ୍ତି, ରିଲେସନ୍ରେ ଆପଣ ସାଇଲେନ୍ସ ରୁହନ୍ତୁ, କିଛି ତ୍ୟାଗ କରିଦିଅନ୍ତୁ, କିଛି ଚୁପ୍ ରୁହନ୍ତୁ। କାହିଁକି ନା ଏବେ କିଛି କେବଳ ଦେଖାଯିବ ମୋତେ ରୋମାନ୍ସ ଦରକାର, ଲଭ୍ ଦରକାର, ରିଲେସନ୍ରେ ଡୁବି ରହିବା ଦରକାର, କିନ୍ତୁ ସେଇଟା ଭଲ ମନ୍ଦ ତ ଜାଣିବା ଦରକାର। ଯେତେବେଳେ ଜାଣିବେ, ସେତେବେଳେ ଧୋକା ମିଳିଥିବ, ପୁଣି ପଛରେ ଦୁଃଖ କରିବେ, କାନ୍ଦିବେ। ତେଣୁ ଏବେ ହଠାତ୍ କିଛି ରିଲେସନ୍ କରନ୍ତୁ ନାହିଁ। ଆଉ ଯେଉଁ ରିଲେସନ୍ ଆପଣଙ୍କୁ କଷ୍ଟ ଦେଉଛି, ଟିକେ ଆପଣ କୋଶ୍ଚିନ୍ କରନ୍ତୁ ନିଜକୁ, ସେ ଲୋକକୁ କରନ୍ତୁ, ପଶନ୍ତୁ ନାହିଁ, ମାୟାରେ ଭଳି ଯାଆନ୍ତୁ ନାହିଁ। କାରଣ କୃତିକା ନକ୍ଷତ୍ରକୁ ଯେତେବେଳେ ଶୁକ୍ର ଆସିଯିବେ, କଟ୍ ଅଫ୍ ହେଇଯିବ ରିଲେସନ୍। କାହାର ଡିଭୋର୍ସ ହେଇପାରେ କିମ୍ବା ବ୍ରେକଅପ୍ ହେବ, ରିଲେସନ୍ ସବୁ ଚେଞ୍ଜ ହେଇଯିବ। ହେଲା ପରେ ଶୁକ୍ରାଚାର୍ଯ୍ୟ ତାଙ୍କ ନିଜ ଘରକୁ ଗଲେ ଶାନ୍ତିରେ ଶୋଇବେ। ଯେମିତି ଆମେ ନିଜ ଘରକୁ ଗଲେ ଶାନ୍ତିରେ ଖାଉ, ପିଉ, ଶୋଉ, ଏକଦମ ଆରାମରେ ରହୁ। ତେଣୁ କୌଣସି ଜିନିଷରେ ଆଉ କିଛି ଲୋଭ ନଥିବ, କିଛି କିଏ ଆମକୁ ଆଟାକ୍ କରିପାରିବ ନାହିଁ। ନିଜ ଘରେ ଯେମିତି ଥାଉ ସେମିତି ହେବ। ତେଣୁ ଆପଣ ଏବେ କେୟାରଫୁଲ୍ ରହିବେ। ପଡ଼ୋଶୀଙ୍କ ସହିତ କଳି ଝଗଡ଼ା ଟିକେ ବେଶୀ କରିବେ ନାହିଁ। ବେଶୀ ରିଲେସନ୍ ରଖିବା ଦରକାର ଅଧିକ ରଖିବେନି କିମ୍ବା କଳି ଝଗଡ଼ା ବି କରିବେ ନାହିଁ। କିଛି ବାଲାନ୍ସ କରିବାକୁ ଚେଷ୍ଟା କରିବେ, ତାହେଲେ ଏଇ ସମୟରେ ଠିକ୍ ରହିବ। ଆଉ ଏଇ ସମୟରେ ଆପଣ ନିଜକୁ ହିଲ୍ କରିବା ପାଇଁକି, ନିଜକୁ ବେଟର୍, ସବୁବେଳେ ଯିଏ ଯେଉଁ ଷ୍ଟେଜ୍ରେ ଥାଏ, ସେଇ ଷ୍ଟେଜ୍ରେ ତା'ର ମାଇଣ୍ଡ ଥାଏ କେଉଁଟା ଭଲ ହେବ ଜାଣିବା ପାଇଁକି, କେମିତି ବହୁତ ଭଲ ଷ୍ଟେଜ୍କୁ ଆସିଯାଉ, ଏଇଟା ନ୍ୟାଚୁରାଲ୍ ୱେରେ ଆସିବା ପାଇଁକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ଏଇ ମନ୍ତ୍ରକୁ ଶୁଣିବେ, ଜପିବେ, ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ, ଆପଣ ଗୋ ସେବା କରିବେ, ନ୍ୟାଚୁରାଲ୍ ଲାଇଫ୍ ସହିତ କନେକ୍ଟ ରହିବେ, ଯାହାଦ୍ୱାରା କି ଆପଣଙ୍କୁ ବେଷ୍ଟ ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।